ବିବାହର କିଛିଦିନ ପରେ ଯୌତୁକ ପାଇଁ ନିର୍ଯାତନା, ପରେ ପେଟ୍ରୋଲ ପକାଇ ଜୀବନରୁ ମାରିଦେବାକୁ ଉଦ୍ୟମ, ଆଉ ଚିକିତ୍ସା ଅବହେଳାରୁ ଝିଅର ମୃତ୍ୟୁ। ଏସବୁକୁ କେମିତି ସହିବ ଜଣେ ବାପା? ବାପାଟି ଆଖି ଆଗରେ ଦେଖିଛି ଝିଅର ମୃତ୍ୟୁ। ପୋଲିସଠାରୁ ଗାଳିଗୁଲଜ ସହ ମାଡ଼ ଖାଇବା ପରେ ବି ଏବେ ଡ଼ିଜିଙ୍କ ଅଫିସ ଆଗରେ ଝିଅକୁ ନ୍ୟାୟ ଦେବା ପାଇଁ ଧାରଣାରେ ବସି ରହିଛି ବାପା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଶୁଖିଲା ମୁହଁରେ ଉଦୁଉଦିଆ ଖରାରେ ପରିବାର ଲୋକେ ଝିଅର ନ୍ୟାୟ ପାଇଁ ଅଡ଼ି ଧରି ବସିଛନ୍ତି। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ଭୋଗରା ଗ୍ରାମର ଗୋବିନ୍ଦ ଚନ୍ଦ୍ର ଦାସଙ୍କ ଝିଅ ଦୀପିକା ଦାସଙ୍କ ସହ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ଏରସମା ଥାନା ସୁଆକୁଣ୍ଡ ଗ୍ରାମର ବଂଶୀଧର ଦାସଙ୍କ ପୁଅକୁ ଗତ 10 ବର୍ଷ ତଳେ ବିବାହ କରାଇଥିଲେ। ବିବାହ ପରଠାରୁ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଦୀପିକାଙ୍କୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ପରିବାର ଲୋକେ ଏରସମା ଥାନାରେ ଏନେଇ ଏତଲା ଦେଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନଥିଲା। ପରିସ୍ଥିତି ଏମିତି ହେଲା ଯେ ଶେଷରେ ଶାଶୁଘର ଲୋକେ ଦୀପିକାକୁ ଗତ ଫେବୃଆରୀ 9 ତାରିଖରେ ପେଟ୍ରୋଲ ଢାଳି ନିଆଁ ଲଗାଇ ମାରିଦେବାକୁ ଉଦ୍ୟମ କରିଥିଲେ। ପରିବାର ଲୋକେ ଦୀପିକାକୁ ପ୍ରଥମେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଇଥିଲେ। ଆବଶ୍ୟକ ବ୍ୟବସ୍ଥା ନଥିବାରୁ ପରବର୍ତ୍ତୀ ସମୟରେ ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ସେଠାରେ ରାଜ୍ୟ ସରକାରଙ୍କ ବିଏସ୍କେୱାଇ ମାଧ୍ୟମରେ 7 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପରେ ଆହୁରି 1.5 ଲକ୍ଷ ଟଙ୍କା ଅଧିକ ଆବଶ୍ୟକ ଅଛି ବୋଲି ମାଗିଥିଲେ। ପରିବାର ଲୋକେ ନ ଦେଇପାରିବାରୁ ତାଙ୍କ ଚିକିତ୍ସାରେ ଅବହେଳା କରିଥିଲେ। ଶେଷରେ ଜୀବନ ଯୁଦ୍ଧରେ ହାର ମାନି ଆରପାରିକୁ ଚାଲିଗଲେ ଦୀପିକା। ବାପା ସଦ୍ଗୁରୁ ହସ୍ପିଟାଲ ବିରୋଧରେ ଜଗତପୁର ଥାନାରେ ଏତଲା ଦେଇଥିଲେ ମଧ୍ୟ ପୋଲିସ ତାଙ୍କର ଅଭିଯୋଗକୁ ଗ୍ରହଣ କରିନଥିଲେ। ପରେ ତାଙ୍କ ପରିବାର ଲୋକେ ନ୍ୟାୟ ପାଇବା ପାଇଁ ଡ଼ିଜିଙ୍କ କାର୍ଯ୍ୟାଳୟକୁ ଆସୁଥିବା ବେଳେ ପୋଲିସ ତାଙ୍କୁ ମାଡ଼ ମାରିବା ସହ ଶବକୁ ଜୋର ଜବରଦସ୍ତି ତାଙ୍କଠାରୁ ନେଇଯିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ପରିବାର।
ନାଇଁ ବାପା, ସେମାନେ ଖରାପ ବ୍ୟବହାର ଆମକୁ କଲେ। ଆଉ ସବିତା ମହାନ୍ତି, ତାଙ୍କ ପୁଅ ରାହୁଲ ମହାନ୍ତି ଆମକୁ ଧମକ ଚମକ ଦେଇକି, ଆଙ୍ଗୁଠି ଏମିତି ଦେଖେଇକି, ମଉସାକୁ ମୋତେ ଏମିତି ଆଙ୍ଗୁଠି ଦେଖେଇକି ଚୁପ୍ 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 ପାଟି ଚୁପ୍ ଏମିତି କଲେ ବାପା। ଆମେ ତାଙ୍କ କଥା ଶୁଣିକି ବାପା ଭୟ କରିଗଲୁ।
ଆଜ୍ଞା, ମୋ ଦିଦି ଜଗତସିଂହପୁର ସୁଆକୁଣ୍ଡ ଗ୍ରାମରେ ବିବାହିତ କରିଥିଲା, ଆଜକୁ ପ୍ରାୟ 11 ବର୍ଷ ହେଲାଣି ଆଜ୍ଞା। ତାପରେ ତା ଶାଶୁ ଶ୍ୱଶୁର ଆମକୁ କିଛି ଯୌତୁକ ମାଗିଥିଲେ। ଯେହେତୁ ଆମେ ଗରିବ ଲୋକ, ତାଙ୍କୁ କିଛି ଯୌତୁକ ଦେଇପାରିଲୁ ନାହିଁ। ସେଥିପାଇଁ ଆଜ୍ଞା ତାଙ୍କର ପୁରୁଣା ରାଗ ମୋ ଦିଦି ଉପରେ ଥିଲା। ତେଣୁ ସେମାନେ, ତା ସ୍ୱାମୀ, ତା ଶାଶୁ ଶ୍ୱଶୁର, ତା ପଡ଼ୋଶୀ ଲୋକ ମିଶି ମୋ ଦିଦିକି ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ଫେବୃଆରୀ 9 ତାରିଖ ଦିନ ଆଜ୍ଞା ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଥିଲେ। ଏବଂ ଆଜ୍ଞା ତାପରେ ସେମାନେ ତାଙ୍କ ଗାଁ ଲୋକ ଆଣିକି ତାକୁ ବଡ଼ ମେଡ଼ିକାଲରେ ପକାଇଥିଲେ। ଏଠୁ ଯେତେବେଳେ ଆମର ମିଳିଲାନି, ବେଡ଼୍ ମିଳିଲାନି, ମୁଁ ସଦ୍ଗୁରୁ ହସ୍ପିଟାଲ ନେଇଥିଲି। ସଦ୍ଗୁରୁରେ ତା ଦେହରେ ମୁଁ ବିଏସ୍କେ କାର୍ଡ଼ ୱାଇରୁ 7,50,000 ଟଙ୍କା ସାରିଥିଲି ଏବଂ ହାତରୁ 40,000 ଟଙ୍କା ଦେଇ ବ୍ଲଡ଼ କିଣିକି ଡୋନେଟ୍ କରିକି ଦେଉଥିଲି। ତାପରେ କାଲି 26 ତାରିଖ ଦିନ 2:30 ବେଳେ ମୋ ଦେଇ ମରିଗଲେ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।